ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ଜଳ ଜୀବନ ମିଶନରେ ଜିଲ୍ଲାର 5 ବ୍ଲକର 325 ଗ୍ରାମବାସୀ ଉପକୃତ। ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଜଳ ଜୀବନ ମିଶନ ମାଧ୍ୟମରେ ରାଜ୍ୟର ଜନସାଧାରଣମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଆଜି କ୍ୟାବିନେଟର ବଡ଼ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। ସେଥିମଧ୍ୟରୁ ଯାଜପୁର ଜିଲ୍ଲାର 5 ଗୋଟି ବ୍ଲକର 323ଟି ଗ୍ରାମର 4 ଲକ୍ଷ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବ। ଯାଜପୁର ବ୍ଲକରେ 50ଟି ଗ୍ରାମର 49,438 ଲୋକ, ବରୀ ବ୍ଲକର 1 ଗୋଟି ଗ୍ରାମର 1175, ଧର୍ମଶାଳା ବ୍ଲକର 8ଟି ଗ୍ରାମର 2597, ରସୁଲପୁର ବ୍ଲକର 160ଟି ଗ୍ରାମର 1,78,570, ଦାନଗଦି ବ୍ଲକର 104ଟି ଗ୍ରାମର 1,59,088 ଜଣ ଲୋକ ଉପକୃତ ହୋଇପାରିବେ। ଏଥିପାଇଁ ଆଜି ଯାଜପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଭବପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଧନ୍ୟବାଦ ନବୀନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଅଶୋକ କୁମାର ବଳ, ବରୀ ବିଧାୟିକା ସୁନନ୍ଦା ଦାସ ଓ ଧର୍ମଶାଳା ବ୍ଲକର ଚେୟାରମ୍ୟାନ ପ୍ରଭାତ ବଳବନ୍ତରାୟଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଶୁଭେଚ୍ଛା ଜଣାଉଛୁ।
କ୍ୟାବିନେଟରେ ପାସ୍ କରିଥିବା ଯେଉଁ ଜଳ ପ୍ରକଳ୍ପ ଯେଉଁ ବିଲ୍ ଆଗତ ହୋଇଛି, ସେଥିପାଇଁ ସମସ୍ତ ଘରେ ନଳ, ଘର ଘର ମେ ଜଳ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ସମସ୍ତଙ୍କ ଘରେ ପାଣି ପହଞ୍ଚିବ, ସମସ୍ତେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରୁଛି।
ବିଶେଷତଃ ଆମ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ 5ଟି ବ୍ଲକରେ 323ଟି ଗ୍ରାମରେ ପ୍ରାୟ 3,00,868 ଜଣ ଲୋକ ବସବାସ କରୁଥିବା ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟରେ ଏକ ନିଷ୍ପତ୍ତି ହେଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଜିଲ୍ଲାବାସୀ ତଥା ଏ ଅଞ୍ଚଳବାସୀଙ୍କ ତରଫରୁ।
ତ କେତେ ଟଙ୍କାର ପ୍ରୋଜେକ୍ଟ ଅଛି?
254 କୋଟି 27 ଲକ୍ଷ 20,200 ଟଙ୍କାର ପ୍ରକଳ୍ପ, ଦୁଇଟି ପ୍ରକଳ୍ପ, 323ଟି ଗାଁ, 5ଟି ବ୍ଲକ, 3,90,868 ଜଣ ହିତାଧିକାରୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ନିଷ୍ପତ୍ତି ଏବଂ 24 ମାସ ବା 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବାର କାର୍ଯ୍ୟକ୍ରମ ରହିଛି।
କେତେ ଦିନ ଭିତରେ କମ୍ପ୍ଲିଟ୍?